ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। 26ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଆସନ୍ତା ଜାନୁଆରୀ ମାସ 8 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 4 ଦିନ ଧରି ଆୟୋଜିତ ହେବାକୁ ଯାଉଥିବା ଏହି ମହୋତ୍ସବର ପ୍ରତ୍ୟହ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେବେ। ଓଡ଼ିଶା ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାନସଭାର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ ପ୍ରମୁଖ 4 ଦିନ ଧରି ଅତିଥି ଭାବେ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତିଦିନ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ବିବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଧ୍ୟ ପ୍ରତିଦିନ ନୃତ୍ୟ, ଗୀତ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ମହୋତ୍ସବ ଶେଷ ଦିନ ରାତିରେ ରଙ୍ଗବେରଙ୍ଗର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସରକାରୀ ଓ ଅର୍ଦ୍ଧ ସରକାରୀ, ବେସରକାରୀ ସଂସ୍ଥା ସହିତ ବିଭିନ୍ନ ଶିଳ୍ପାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ସ୍ୱୟଂ ସହାୟିକା ଗୋଷ୍ଠୀ, ମିଶନ ଶକ୍ତି ଇତ୍ୟାଦି ପକ୍ଷରୁ ଚାନ୍ଦିପୁର ବେଳାଭୂମିରେ ପ୍ରଦର୍ଶନୀ ଷ୍ଟଲମାନ ଖୋଲାହେବ। ବାଲେଶ୍ୱର ସଦର ବିଧାୟକ ତଥା ମହୋତ୍ସବ କମିଟିର ମୁଖ୍ୟ ପୃଷ୍ଠପୋଷକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ପରାମର୍ଶ କ୍ରମେ ବାଲେଶ୍ୱର ଏବଂ ଚାନ୍ଦିପୁରଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଛି। ସେମାନେ ମହୋତ୍ସବର ସଫଳତା ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ଶିବ ମାଲବ୍ୟ, ଭାରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅମ୍ଳାନ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ ପ୍ରମୁଖ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମହୋତ୍ସବର ସଫଳତା ପାଇଁ ସକ୍ରିୟ ସହାୟତା କରିଛନ୍ତି। ଏହି ଅବସରରେ ମହୋତ୍ସବ କମିଟି ପକ୍ଷରୁ ଏକ ସ୍ମରଣିକା ସୁବର୍ଣ୍ଣ ସିକିତା ପ୍ରକାଶ କରାଯିବ। କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ପ୍ରଭୃତି ବିଷୟକୁ ନେଇ ବହୁ ଉପାଦେୟ ଲେଖା ଏଥିରେ ପ୍ରକାଶ ପାଇବ। ଲେଖକ ଲେଖିକାମାନଙ୍କୁ ଏହି ସ୍ମରଣିକା ପାଇଁ 2 ତାରିଖ ସୁଦ୍ଧା ଲେଖା ପଠାଇବାକୁ ଅନୁରୋଧ କରାଯାଇଛି। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବର ସଫଳତା ଦିଗରେ ସମସ୍ତ ସହଯୋଗ କରିବାକୁ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଉପସଭାପତି ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସଙ୍କ ସମେତ କମିଟିର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି। ଧନ୍ୟବାଦ।
ଶୁଭେଚ୍ଛା ଜଣାଇବି। ଆଗାମୀ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖକର ହେଉ, ମଙ୍ଗଳମୟ ହେଉ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆମର ଏଇଟା 26ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ ହେବ। ଜାନୁଆରୀ 8, 9, 10, 11, 4 ଦିନ ଧରିକି ହେବ। ପ୍ରତ୍ୟେକ ବର୍ଷ ପରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଚାନ୍ଦିପୁର ଅଞ୍ଚଳର ଜନପ୍ରତିନିଧି, ହୋଟେଲ ଆସୋସିଏସନ୍ ସହ ମିଶିକି ଆମର ଏ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ଇଏ କାର୍ଯ୍ୟକ୍ରମଟି କରେ। ଆପଣ ଜାଣି 26 ବର୍ଷ ଧରିକି ସେଇ କମିଟି ଆଜି କରିଆସିଛି। ସେ କାର୍ଯ୍ୟକ୍ରମ ଛୋଟରୁ ବଡ଼ ହେଇଛି, ବ୍ୟାପକ ହେଇଛି। ଗତ ବର୍ଷ ଆମେ 25ତମ ଆମେ କରିଥିଲୁ ଏବଂ ଏଥର 26ତମ ହେବ। ସେମିତି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏଠି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆମକୁ ସହଯୋଗ କରୁଛନ୍ତି। ସିଏ ମିଟିଂ କରିଥିଲେ, ADM general ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ନୋଡ଼ାଲ ଅଫିସର ଭାବରେ, ଏବଂ ସବୁ ବିଭାଗର ଅଧିକାରୀମାନେ, କଲଚର ହଉ, ସ୍ପୋର୍ଟସ ହଉ, ଟୁରିଜମ ହଉ, R&B ହଉ, ବିଦ୍ୟୁତ, ସବୁ ବିଭାଗର ସମସ୍ତ ଅଧିକାରୀମାନେ ଏଥିରେ ସହଯୋଗ କରନ୍ତି।
ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲର ମଧ୍ୟ ସାଧାରଣ ସମ୍ପାଦକ ଅଛି। ଏଥର ଆମର ସଭାପତି ତ କହିଲେଣି, ଏଥର ଆମର ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ଯେ ଆମେ ଯେଉଁ ଆମର ବାଲେଶ୍ୱରର ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବା ଏବଂ ସେଇଥିପାଇଁ ଆମେ ଅଡ଼ିସନ୍ କରିକି ତାକୁ 5ଟାରୁ 6ଟା ପର୍ଯ୍ୟନ୍ତ କରୁ। ଆଉ ଆମେ ଏଥର ମୁଖ୍ୟ ଆକର୍ଷଣ ରଖିଛୁ, ନେପାଳରୁ ଗୋଟେ ନେପାଳ ଫୋକ୍ ଡ୍ୟାନ୍ସ ଆସିବ, ସେଇଟା 10 ତାରିଖ ଦିନ ରଖିଛୁ ନେପାଳ।
ଆମର ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ବାହାରୁ ଆସୁଛନ୍ତି, ରାଜ୍ୟରୁ ମଧ୍ୟ ଆସୁଛନ୍ତି ଏବଂ ଯେଉଁଟାକି ଆମର ଆର୍ଟ, ସ୍ୟାଣ୍ଡ ଆର୍ଟ ଯେଉଁ କମ୍ପିଟିସନ୍, ଆପଣ ଜାଣିଥିବେ, ସ୍ୟାଣ୍ଡ ଆର୍ଟ ଯେଉଁଟାକି ଆମର ଜାତୀୟ ସ୍ତରରେ ମାନ୍ୟତା ପାଇଛି। ସ୍ୟାଣ୍ଡ ଆର୍ଟ କମ୍ପିଟିସନ୍ ବି ହେବ ଏଥର ନୂଆ କରି ହେଉଛି ଏବଂ ସ୍ୟାଣ୍ଡ ଆନିମେସନ୍ ହେଉଛି ଲାଇଟିଂ ମାଧ୍ୟମରେ ଏବଂ କିଛି ଗୁଡ଼ି ଉଡ଼ା ଶୋ, କାଇଟ୍ ଶୋ ଯାହା କୁହନ୍ତି, ଯେଉଁଟାକି କେବେ ହେଇନଥିଲା, ଏ ବର୍ଷ ହେଉଛି। ସେଥିରେ ବି ଆପଣ ଜାଣିଥିବେ, ରାଜସ୍ଥାନରେ ବି କାଇଟ୍ ଶୋ ବହୁତ ଭଲରେ ହୁଏ। ଆମେ ଚାହୁଁଛୁ ଏଠି ବିଚ୍ କୂଳରେ ହେବ। ଆଣ୍ଡ ଆମେ ସ୍ପୋର୍ଟସ୍ ଅଫିସରଙ୍କୁ କୁହାହେଇଛି, ସେ ବି ଭଲିବଲ୍ ବି ଗୋଟେ ରଖିବେ। ତ ଏଇ ପର୍ଯ୍ୟଟନ ସ୍ଥଳୀ ଯେହେତୁ ଅଛି, ଏଟାକୁ ପର୍ଯ୍ୟଟନ ମାଧ୍ୟମରେ କେତେ ଭଲ ହେଇପାରିବ ଆମେ ଚେଷ୍ଟା କରୁଛୁ। ଆଗାମୀ ଜାନୁଆରୀ 8ରୁ 11 ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରହିଛି।